ଜେଏନୟୁ ବିଶ୍ବବିଦ୍ୟାଳୟ ପ୍ରଫେସରଙ୍କୁ ମାଡ଼ ମାରିବା ଘଟଣାରେ ବଢୁଛି ପ୍ରତିବାଦର ସ୍ୱର। ସୋମବାର ସଂନ୍ଧ୍ୟାରେ ଉଭୟ ଛାତ୍ର କଂଗ୍ରେସ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବାଣୀବିହାରରେ ବିଶ୍ବବିଦ୍ୟାଳୟ ଗେଟ୍ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଛାତ୍ର କଂଗ୍ରେସ ପକ୍ଷରୁ ଟାୟାର ଜାଳି ଜେଏନୟୁ ପ୍ରଫେସରଙ୍କୁ ମାଡ଼ ମାରିଥିବା ସମସ୍ତ ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଏହାସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନୀରବତାକୁ ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଛି। ସେପଟେ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ ଭିତରେ ଅଣଛାତ୍ରଙ୍କ ପ୍ରବେଶକୁ ବନ୍ଦ କରିବାକୁ ଦାବି କରିଛି। ଜେଏନୟୁ ପ୍ରଫେସରଙ୍କୁ ଏକ ନିର୍ଦ୍ଦିଷ୍ଟ ସଂଗଠନର ଅଣଛାତ୍ର ମାଡ଼ ମାରିଥିବା ଅଭିଯୋଗ କରିଛି ବିଜୁ ଛାତ୍ର ଜନତା ଦଳ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏଇ ଉତ୍କଳ ୟୁନିଭର୍ସିଟିର ଛାତ୍ର, ସିଏ ଆଜି କାହିଁକି ନୀରବ? ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପ୍ରତି ଦରଦ ଅଛି, ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ, ଏ ଘଟଣାକୁ ନିନ୍ଦା କରନ୍ତୁ। ଏବଂ ମୁଁ ଆଜି କହିବି ଏବିଭିପିଙ୍କୁ ସତର୍କ କରିବାକୁ ଚାହୁଁଛି, ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ନିବୃତ୍ତ ରୁହନ୍ତୁ, ନିଜର ସୀମା ଭିତରେ ରୁହନ୍ତୁ, ନଚେତ୍ ଛାତ୍ର କଂଗ୍ରେସ ଏମାନଙ୍କ ବିରୋଧରେ ଜୋରଦାର ଲଢ଼େଇ କରିବ, ଆନ୍ଦୋଳନ କରିବ।
ଯେଉଁ ଅଣଛାତ୍ରମାନେ ବାଣୀବିହାରକୁ ବଦନାମ କରୁଛନ୍ତି, ବାରମ୍ବାର ଏଇ ଘଟଣା ଘଟାଉଛନ୍ତି, ଆମର ଦାବି ରହୁଛି ସେମାନେ କେମିତି ୟା ଭିତରକୁ ପ୍ରବେଶ ନ କରିବେ। ଭାରତ ସାରା ଗୋଟେ ନ୍ୟୁଜ୍ ହେଇଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ପ୍ରଫେସରଙ୍କୁ ମାରଣାତ୍ମକ ଆକ୍ରମଣ ହେଇଛି। ସେମାନେ ଯଦି ସେମିନାର କରିଥିଲେ, ତାଙ୍କର ତର୍କ ଚାଲିଥିଲା, ତମେମାନେ ତର୍କ କରିଥାନ୍ତ, ତମକୁ ଅଧିକାର କିଏ ଦେଇଛି ମାରିବା ପାଇଁ?
ସେପଟେ ଏହି ଘଟଣାରେ ଗିରଫ ହୋଇଥିବା ଏବିଭିପିର ଦୁଇ କାର୍ଯ୍ୟକର୍ତ୍ତାଙ୍କୁ ଜେଲ୍ ପଠାଇବା ପୂର୍ବରୁ କୋର୍ଟରେ ହାଜର କରିଥିଲେ ଶହୀଦନଗର ପୋଲିସ। ଏହି ସମୟରେ ପୋଲିସ ମାଡ଼ରେ ଗିରଫ ଛାତ୍ର ସଞ୍ଜୟ ମଲ୍ଲିକ ଅଚେତ ହୋଇଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଘଟଣାରେ ଏବିଭିପି ପକ୍ଷରୁ ମଧ୍ୟ ଜେଏନୟୁ ବିଶ୍ୱବିଦ୍ୟାଳୟ ପ୍ରଫେସର ଓ ସେମିନାର ଆୟୋଜକଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ହେଲେ ସେ ବିଷୟରେ କାହିଁକି କୌଣସି ପଦକ୍ଷେପ ନିଆଗଲା ନାହିଁ ବୋଲି ପ୍ରଶ୍ନ କରିଛି ଏବିଭିପି। ଧର୍ମ ଜାତି ପ୍ରଥାକୁ ନେଇ ସେମିନାରରେ ଆଲୋଚନା ହେଉଥିବାରୁ ଏହାକୁ ବିରୋଧ କରାଯାଇଥିଲା ବୋଲି କହିଛନ୍ତି ଏବିଭିପି ଛାତ୍ର ସଂଗଠନ।
କମ୍ୟୁନିଷ୍ଟ ଲୋକ ଯୋଉ ଆସିକି ଭାରତ ବିରୋଧରେ ନାରା ଦଉଥିଲା, ଭାରତ ହଉଛି ସମ୍ବିଧାନ ବିରୋଧ ଅଛି, ମୋଦି ତାକୁ ଟୁକୁଡ଼ା ଟୁକୁଡ଼ା କରୁଛି, ଏଇ ସବୁ ପ୍ରକାର ଯୋଉ ନାରା ଦିଆହେଇଥିଲା ଆଉ ଶିବ ଭଗବାନଙ୍କ ଉପରେ ଦିଆହଉଥିଲା, ହିନ୍ଦୁ ଧର୍ମ ଉପରେ ଦିଆହଉଥିଲା, ସେ ପ୍ରକାର ଜିନିଷ ଆମେ ବିରୋଧ କରୁଛୁ। ଦେଶ ବିଭାଜନ ହଉଛି ମୋଦିଙ୍କ ପାଇଁ, ସେ ଜିନିଷକୁ ଆମେ ହଉଛି ବିରୋଧ କରୁଛୁ।
ମୋଦିଙ୍କ ବିରୋଧରେ କହିଥିଲେ ନା ଦେଶଙ୍କ ବିରୋଧରେ?
ଦେଶ ବିରୋଧରେ, ମୋଦିଙ୍କ ବିରୋଧରେ, ଶିବ ଭଗବାନଙ୍କ ବିରୋଧରେ, ହିନ୍ଦୁ ଧର୍ମ ବିରୋଧରେ କହିଥିଲେ।
ଦେଖନ୍ତୁ, ସେ କହିଲେ, ପ୍ରଥମେ କହିଲେ କି 2014 ପରେ ଯେଉଁ ସରକାର ଆସିଛି ଦେଶର ସମ୍ବିଧାନକୁ ଗୋଟେ ଓଲଟା ଦିଶାରେ ନେଇକି ଯାଉଛି, ଆଉ ଦେଶର ସମ୍ବିଧାନ ଓଲଟା ପ୍ରକ୍ରିୟା ହେଉଛି, ଆଉ ଦେଶ ଆଗକୁ ଯିବା ବଦଳରେ ପଛକୁ ପଛକୁ ଯାଉଛି। ଆମେ କାଓ ହକ୍ ଡେ ପାଳନ କରୁଛୁ, କାଓ ହକ୍ ଡେ ପାଳନ କରିବା ପାଇଁ କେନ୍ଦ୍ର ସରକାର କହୁଛନ୍ତି, ନିମ୍ନଗାମୀ ଦେଶକୁ କରିବା ପାଇଁ ଚାହୁଁଛନ୍ତି। ଯଦି କାଓ ହକ୍ ଡେ ଆପଣ କରୁଛନ୍ତି, ମାନେ କେନ୍ଦ୍ର ସରକାର କରୁଛନ୍ତି, ତାହେଲେ ଆଗକୁ ଶିବରାତ୍ରି ଆସୁଛି, ତାହେଲେ ନାଗର ହକ୍ ଡେ କରନ୍ତୁ।
ସିଟିଜେନ୍ ଫୋରମ୍ ପକ୍ଷରୁ ରବିବାର ସତ୍ତ୍ୱେ ବାଣୀବିହାର ପିଜି କାଉନସିଲ ହଲ୍ରେ ଭାରତୀୟ ସମ୍ବିଧାନର ପ୍ରଭାବ ସଂକ୍ରାନ୍ତରେ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶାର ବହୁ ଶିକ୍ଷାବିତ୍ଙ୍କ ସମେତ ଜେଏନୟୁ ପ୍ରଫେସରଙ୍କୁ ମଧ୍ୟ ବକ୍ତବ୍ୟ ଦେବାକୁ ଆମନ୍ତ୍ରଣ କରାଯାଇଥିଲା। ତେବେ ଦେଶ ବିଭାଜନ ବିରୋଧୀ ଭାଷଣକୁ ନେଇ ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛି ଆୟୋଜକ ସିଟିଜେନ୍ ଫୋରମ୍। ଅନ୍ୟପଟେ ଘଟଣାକୁ ନେଇ କୁଳପତି କହିଛନ୍ତି, ଶୃଙ୍ଖଳା କମିଟିର ତଦନ୍ତ ରିପୋର୍ଟ ଅନୁଯାୟୀ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ଉପରେ ପଦକ୍ଷେପ ନିଆଯିବ। ସେମିନାର ପାଇଁ ପିଜି କାଉନସିଲ ପକ୍ଷରୁ ଅନୁମତି ଦିଆଯାଇଥିବା ବେଳେ ସେମିନାର କେଉଁ ଅନୁଷ୍ଠାନ କରୁଥିଲା ସେ ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏପରିକି ଜେଏନୟୁର ପ୍ରଫେସର ଆସିଥିଲେ କି ନାହିଁ ସେ ଜାଣିନାହାନ୍ତି ବୋଲି କହିଛନ୍ତି।
ତାଙ୍କ ପାଖରେ କିଛି ରେକର୍ଡ଼ିଂ ଅଛି? ତାଙ୍କ ଅଭିଯୋଗ କ'ଣ ଗୋଟେ ପାଣିର ଗାର? ସେମାନେ ମିଛୁଆ ଗୁଡ଼ାକ। ତାଙ୍କ ପାଖରେ ରେକର୍ଡ଼ିଂ ଅଛି? ପ୍ରଫେସର ମଜୁମଦାର ସେ ଭାରତ ସମ୍ବିଧାନର ଐତିହାସିକ ଭିତ୍ତିଭୂମି କଥା ଆଲୋଚନା କରୁଥିଲେ ଏବଂ ଆମ୍ବେଦକରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଦେଶବାସୀଙ୍କ ପ୍ରତି ଏକ ଜନ ଦରଦୀ ରାଷ୍ଟ୍ର ଗଠନ କରିବା ପାଇଁ ତାର ଅର୍ଥନୈତିକ ଦିଗ କଥା ସେ ଆଲୋଚନା କରୁଥିଲେ, ଯେହେତୁ ଜଣେ ଇକୋନୋମିଷ୍ଟ ସେ।
ଆପଣ ଜେଏନୟୁ କହୁଛନ୍ତି, ମୁଁ ଜାଣିନି ଜେଏନୟୁର କିଏ ଆସିଥିଲେ, କ'ଣ ହେଇଥିଲେ। ମୁଁ ଜାଣିଲେ କହିବି ନା ଆଉ। ମୁଁ ତ ଜାଣିନି, ମୁଁ ଜାଣିନି, କାରଣ ମୋତେ ଶୁଣନ୍ତୁ, ମୁଁ ସେଠି ଉପସ୍ଥିତ ନଥିଲି, ତେଣୁ କିଏ ଆସିଥିଲେ, କ'ଣ କହିଲେ, ସେ ପରିସ୍ଥିତି ମୁଁ ଭଲକରି ଜାଣିନି। ମୁଁ ଯାହା ଶୁଣୁଛି ଟିଭି ନ୍ୟୁଜ୍ରୁ ଦେଖୁଛି ସେଇଠୁ, ତେଣୁ ଜେଏନୟୁରୁ କିଏ ଆସିଥିଲେ ମୁଁ ଜାଣିନି।
ଓଡ଼ିଶାର ସର୍ବପୁରାତନ ଶିକ୍ଷାନୁଷ୍ଠାନରେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ନେଇ କିନ୍ତୁ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ କିମ୍ବା ସଚିବଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।